ହ୍ୟାଲୋ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟ, ବରଗଡ଼ ଜିଲ୍ଲା, ଓଡ଼ିଶାରୁ। କାର୍ତ୍ତିକ ମାସ ସରିଗଲା ଫ୍ରେଣ୍ଡ ମାନେ। ସମସ୍ତଙ୍କ ଆଶାଟେ ଥିଲା କାର୍ତ୍ତିକ ମାସ ସରିଲେ ଟିକେ ଆଇଁଷ ଖାଇବା, ମାନେ ଛାଡ଼ଖାଇ। ତ ସେ ଛାଡ଼ଖାଇ ଉପରେ ଏ ଭିଡ଼ିଓଟି ଆପଣମାନଙ୍କୁ ମୁଁ ଭେଟି ଦେଉଛି ଆମ ବରଗଡ଼ରୁ, ନାଗେନପାଲି ଗାଁରୁ। ମୁଁ ଏବେ ନାଇଟ୍ ଡ୍ୟୁଟି ସାରିକି ଆସିଲି। ସବୁଥର ଆମେ କୌଣସି ଆଇଁଷ ରାନ୍ଧିଲେ କାଠ ଚୁଲାରେ ଆଉ ଦୁଆରେ ରୋଷେଇ କରୁ। ତ ମୁଁ ଫ୍ରେଣ୍ଡ ମାନେ ଦେଖାଇ ଦେଉଛି, ମୁଁ ଚୁଲି ଲଗେଇ ସାରିଛି, ଆପଣମାନେ ଦେଖି ନିଅନ୍ତୁ। ସୋ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ ଆପଣ, ଏଇଟା ପିଆଜ, ଟମାଟର, ଧନିଆ ପତ୍ର, ଆଉ ଏଥିରେ ଅଛି ତେଜପତ୍ର, ଜିରା, ଲବଙ୍ଗ, ଇଲାଇଚି, ଗରମ ମସଲା ହେଲା। ଏଇଟା ସବୁ କଟିଂ ହେଇକି ରଖା ହେଇସାରିଛି। ଆଜି ଟିକେ ଚିକେନ୍ ଆସିଛି। ଏଇଠି ଦେଖି ନିଅନ୍ତୁ, ଏଇଠି ମୁଁ ଚୁଲି ଲଗେଇଛି, କେଡ଼େ ସୁନ୍ଦର ହିସାବରେ ଚୁଲି ଜଳୁଛି। ଚୁଲିରେ ହାଣ୍ଡି ବସିକିରି ସେଥିରେ ପ୍ରଥମେ ଆଳୁ ଫ୍ରାଏ ହେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଆଜି ଛାଡ଼ଖାଇ, ସମସ୍ତଙ୍କ ଘରେ କିଛି ନା କିଛି ଆଇଁଷ ହେଉଥିବ। ଶନିବାର ଦିନ ଟିକେ ସଂକ୍ରାନ୍ତି ବି ପଡ଼ିଗଲା, ନହେଲେ ଆକ୍ଚୁଆଲି ଶନିବାର ଦିନ ଥିଲା ଛାଡ଼ଖାଇ। ତେଣୁକରି ଲୋକମାନେ ଆଜି ସଣ୍ଡେ ବୋଲିକିରି ସମସ୍ତେ ଆଜି ଘରେ ଘରେ ଆଇଁଷ କରୁଥିବେ। କାହା ଘରେ ମାଛ, ଚିକେନ୍, ମଟନ୍ ଆଦି ହେଉଥିବ। ଏଇଟା ମୁଁ ଦୁଆରେ ରୋଷେଇ କରୁଛି, ଦେଖନ୍ତୁ। ଏଠି ମୋ ପୁଅ ଖେଳୁଛି। ଏଇଟା ଛୋଟ ବଗିଚାଟିଏ।
Please, ବାବା, please.
ବାବୁ, ଆଜି କ'ଣ ରୋଷେଇ ହେଉଛି?
ଆଜି ରୋଷେଇ କରୁଛି ଆଜି।
ଆଜି କ'ଣ ଆଇଛି? ଆଜି କ'ଣ ରୋଷେଇ ହେବ? ଚିକେନ୍।
ଚିକେନ ରୋଷେଇ ହେବ।
ଚିକେନ୍ କିଏ ଖାଇବ?
ମୁଁ ଖାଇବି। ଆଉ ବାପାଙ୍କୁ ଜମା ବି ଦେବିନି। ବାପା ଆଜି ଖାଲି ବାଡ଼ି ପଡ଼ିବା ପାଇଁ ଦଉନାହାନ୍ତି, ତାଙ୍କୁ କହୁଛି ଚିକେନ ଦେବନି।
ସୋ ଫ୍ରେଣ୍ଡ ମାନେ, ଦେଖିଲେ, ମୋ ପୁଅ ଟିକେ ନିଆଁରେ ଖେଳିବ ବୋଲି କହୁଥିଲା, ମୁଁ ତାକୁ ଗାଳି କଲି ବୋଲି ସେ ମୋତେ କହୁଛି ବାପାଙ୍କୁ ଚିକେନ୍ ଦେବିନି। ସୋ ଫ୍ରେଣ୍ଡ ମାନେ, ଆପଣଙ୍କ ଘରେ କ'ଣ ସବୁ ରୋଷେଇ ହେଉଛି ମୋତେ କମେଣ୍ଟରେ ଲେଖି ଜଣାଇବେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନେ ବହୁମୂଲ୍ୟ ସମୟ ଦେଇ ମୋ ଚ୍ୟାନେଲଟିକୁ ଦେଖୁଥିବାରୁ। ଆଳୁଟି ବର୍ତ୍ତମାନ ଫ୍ରାଏ ହେଉଛି, ଦେଖନ୍ତୁ, ସୋରିଷ ତେଲରେ। ସୋ ଫ୍ରେଣ୍ଡ ମାନେ, ଛାଡ଼ଖାଇ ରୋଷେଇ ତ ଦେଖୁଛନ୍ତି ଆପଣମାନେ, କିନ୍ତୁ ତା ଆଗରୁ ଦେଖିନେବା ମୋର ମିନି ଗାର୍ଡ଼େନଟି, ଯେଉଁଟାକି ମୋ ନିଜ ମେହନତରେ ମୁଁ କରିଛି। ହଁ, କରୁଛି ବେଟା। ଏଇଟା ଦେଖନ୍ତୁ, କେଡ଼େ ସୁନ୍ଦର ଗଛ ସବୁ, ଟଗର ଗଛ, ଫୁଲ ଗଛ ସବୁ ଲାଗିଛି। ଏଠି ଦେଖନ୍ତୁ ଗୋଟେ ପିଟୁନିଆ ଗଛ, କେଡ଼େ ସୁନ୍ଦର ଫୁଲ ହେଇଛି ଫ୍ରେଣ୍ଡ ମାନେ।
ମୋର ବି ଭିଡ଼ିଓ କର, ମୋର ବି ଭିଡ଼ିଓ କର।
ଦେଖନ୍ତୁ କେଡ଼େ ସୁନ୍ଦର ହିସାବରେ ବଗିଚାଟି ମୋର। ଛୋଟିଆଟି ଛୋଟ ଗାର୍ଡ଼େନ, କିନ୍ତୁ ବହୁତ ସୁନ୍ଦର ହେଇଛି। ଗେଣ୍ଡୁ ଗଛ, ସେବତୀ ଗଛ ସବୁ ଲାଗିଛି। ଏଠି ଦେଖି ଦିଅନ୍ତୁ ମନ୍ଦାର ଗଛ କେଡ଼େ ସୁନ୍ଦର ଚକଚକ କରୁଛି ଫ୍ରେଣ୍ଡ ମାନେ। ତା ପତ୍ର ଜାଣିପାରୁଥିବେ, ଏଇଟା ବଢ଼ିଆ କ୍ୱାଲିଟିର ମନ୍ଦାର ଫୁଲଟେ। ଆଉ ଏଠି ଲାଗିଛି ଅପରାଜିତା ଗଛ। ଇଏ ଅପରାଜିତା ଗଛଟି ଯେଉଁ ଫ୍ରେଣ୍ଡ ମାନେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ମଞ୍ଜିରୁ ଆମେ କରିଛୁ। ସୋ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୁଁ ଧଣିଆ ପତ୍ର ଲଗେଇଥିଲି, କେଡ଼େ ସୁନ୍ଦର ଧଣିଆ ପତ୍ର ସବୁ ହେଇଛି ଦେଖନ୍ତୁ। ଦୁଆର ମଝିରେ ଇଟା ଦେଇକିରି ମାଟି ଦେଇଥିଲି, ମାଟିରେ ମୁଁ ଧଣିଆ ବୁଣିଥିଲି। କିଛି ଖିଆ ସରିଲାଣି, ଆଉ କିଛି ମାତ୍ରାରେ ଅଛି, ଯେଉଁଟାକି ଆମେ ତାଜା ତାଜା ତୋଳିକି ଖାଉଛୁ। ଆଉ ଧଣିଆ ଚାରିଆଡ଼େ ଧଣିଆ ଅଛି, ଆଉ ମଝିରେ କେଡ଼େ ସୁନ୍ଦର ଗୋଟେ ଡିଜାଇନ୍ ଗଛଟି ଅଛି ଦେଖନ୍ତୁ। ଏଇଟା ହେଲା ଗଙ୍ଗଶିଉଳି ଗଛ। ଇଏ ସବୁ ବିଭିନ୍ନ ପ୍ରକାର ଅଶୋକ ଫୁଲ, ମନ୍ଦାର ଫୁଲ, ବିଭିନ୍ନ ପ୍ରକାର ମନ୍ଦାର ଫୁଲ ଅଛି। ଆଉ ଏ ଦୁଆର ମଝିରେ କିଏ ଖେଳୁଛି ଦେଖନ୍ତୁ। ମୋ ପୁଅ ଦିବ୍ୟାଂଶ କଇଁଚି ଧରି କାଗଜକୁ ଟୁକୁଡ଼ା ଟୁକୁଡ଼ା କରି କାଟୁଛି। ବାବୁ, କ'ଣ କରୁଛୁ? ବାବୁ, କ'ଣ କରୁଛୁ?
ଏଇଟା କରୁଛି।
କ'ଣ ସେଟା ବା?
ପେପର।
ପେପର କାଟୁଛି। ତାପରେ ଦେଖନ୍ତୁ, ଏଠି ବି ଅଛି କେତେ ସୁନ୍ଦର ସୁନ୍ଦର ସବୁ ଗଛ। ଏଠି ଗୋଟେ ପିଟୁନିଆ ଗଛ ଦେଖନ୍ତୁ, ଏଥିରେ ବି କେତେ ସୁନ୍ଦର ଫୁଲ ଫୁଟିଛି। ବାରମାସୀ ଫୁଲ, ଛୋଟ ଟଗର ଫୁଲ, ସେବତୀ, ଛୋଟ ଛୋଟ ଗୋଲାପ, ଏଇଟା ମିନି ଗୋଲାପ, ଧଳା ଗୋଲାପ। ଏଠି ଦେଖନ୍ତୁ ଫ୍ରେଣ୍ଡ ମାନେ, ଗେଣ୍ଡୁ ଫୁଲ କେତେ ମାତ୍ରାରେ ହେଇଛି। ଗେଣ୍ଡୁ ଫୁଲ ଗଛ ପୁରା ପେକ୍ ଅଛି ଫ୍ରେଣ୍ଡ ମାନେ। ଦେଖନ୍ତୁ, ମନ୍ଦାର ଫୁଲ ଫୁଟିଛି, ଆପଣ ଦେଖିପାରୁଥିବେ, ଧଳା ମନ୍ଦାର, ଲାଲ ମନ୍ଦାର। ଏଠି ଅଛି ଟେବୁଲ ଗୋଲାପ। ତଳେ କାନ୍ଥ ଧାଡ଼ରେ ଅଛି ସେବତୀ, ଗେଣ୍ଡୁ, ବାରମାସୀ ଫୁଲ ଦେଖନ୍ତୁ, ଧଳା ବାରମାସୀ, ଲାଲ ବାରମାସୀ, ଟେବୁଲ ଗୋଲାପ ଦେଖିଦିଅନ୍ତୁ ଫ୍ରେଣ୍ଡ ମାନେ, କେଡ଼େ ସୁନ୍ଦର ଦେଖାଯାଉଛି ସବୁ। ସୋ ଫ୍ରେଣ୍ଡ ମାନେ, ଏବେ ଆଳୁ ହେଇସାରିଛି। ଦେଖନ୍ତୁ, ଫ୍ରାଏ ହେଇଛି, କେଡ଼େ ସୁନ୍ଦର ଲାଲ ଲାଲ ହେଇକିରି ହେଇଛି। ଏମିତି ସାରେ ଆଳୁ ଫ୍ରାଏ କଲେ ଟିକେ ତରକାରୀ ଟେଷ୍ଟ ଲାଗେ।
ଭିଡ଼ିଓ।
ଆମର ଏଠି ମସଲା ବି ଆସିସାରିଛି। ଦେଖନ୍ତୁ, ରେଡ଼ି ହେଇକିରି ସବୁ ମସଲା ଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା, ଅଦା ରସୁଣ ପେଷ୍ଟ ସବୁ ରେଡ଼ି ହେଇକିରି ଆସିଛି। ହଳଦୀ ଗୁଣ୍ଡ ସବୁ ପଡ଼ିଛି। ତା ସାଙ୍ଗକୁ ଆସିଛି ଦେଖନ୍ତୁ ଚିକେନ୍। ଚିକେନ୍ ଆଗରୁ ମ୍ୟାରିନେଟ୍ ହେଇକିରି ଅଛି, ହଳଦୀ ଆଉ ଲୁଣ ଗୋଳା ହେଇକିରି ଅଛି। ତା ଦେହରେ ଲେମ୍ବୁ ବି ଟିକେ ପଡ଼ିଛି, ଟେଷ୍ଟ ହେବ ବୋଲିକିରି ଫ୍ଲେଭର। ପୁଣି ଦେଖି ନିଅନ୍ତୁ, ଚୁଲିରେ ହାଣ୍ଡି ବସେଇ ସାରିଛି, ସୋରିଷ ତେଲ ଦେଇ ସାରିଛି। ସୋରିଷ ତେଲ ଆପଣମାନେ ଦେଖିପାରୁଥିବେ ଗରମ ହେଉଛି। ତାପରେ ରୋଷେଇ ଆରମ୍ଭ ହେବ। ଆଳୁ ଫାଳୁ ଫ୍ରାଏ ହେଇସାରିଛି।
ମୋର ବି ଭିଡ଼ିଓ କର, ମୋର ବି ଭିଡ଼ିଓ କର ଥୋଡ଼ା।
ଚୁଲି ବି ତାର ବଢ଼ିଆ ଜଳୁଛି, ଆପଣମାନେ ଦେଖିପାରୁଥିବେ।
ମୋର ବି ମୋର ବି ଭିଡ଼ିଓ କର। ଆରେ, ମୋର ବି ଭିଡ଼ିଓ।
ସୋ ଫ୍ରେଣ୍ଡ ମାନେ, ଏବେ ତେଲ ଗରମ ହେଇସାରିଛି। ତା ଦେହରେ ଟିକେ ଚିନି ପକାଇ ଦେଇଥିଲି କଲର୍ ଆସିବ ବୋଲି। ତାପରେ ପଇଲା ତେଜପତ୍ର, ଗରମ ମସଲା ଆଉ ଫୁଟଣ ଟିକେ ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ। ତାପରେ ଟିକେ ପକାଇଦେବା ପିଆଜ। ଯେତିକି ଚିକେନକୁ ତା ଅଧା ଯଦି ପିଆଜ ଆପଣମାନେ ପକାଇବେ, ତାହେଲେ ଆହୁରି ବଢ଼ିଆ ଟେଷ୍ଟ ଆସିବ। ଯାହାର ଯାହାର ଚିକେନ ପ୍ରିୟ, ସେମାନେ କମେଣ୍ଟରେ ହ୍ୟାପି ଛାଡ଼ଖାଇ ବୋଲିକିରି ଲେଖିବେ। ସମସ୍ତଙ୍କୁ ରିକ୍ୱେଷ୍ଟ, ଇଏ ହେଉଛି ଦେଶୀ ଷ୍ଟାଇଲରେ ଚିକେନ ରନ୍ଧା ଚୁଲିରେ, କାଠ ଚୁଲାରେ। ଆଜି ଛାଡ଼ଖାଇ, କାର୍ତ୍ତିକ ମାସ ସରିଗଲା। କାହାର ସବୁ କ'ଣ ରୋଷେଇ ହେଉଛି, କମେଣ୍ଟରେ ଲେଖି ଜଣେଇବେ। ସୋ ଫ୍ରେଣ୍ଡ ମାନେ, ଦେଖୁଥିବେ ପିଆଜ ପୁରା ଲାଲ ଲାଲ ହେଇ ଆସିଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟିକେ କଥା ହେଇବି।
ହଁ, କ'ଣ କହ।
ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ବାବା ଟିକେ ଖେଳିବା ପାଇଁ ଦଉଛନ୍ତି।
ସୋ ଫ୍ରେଣ୍ଡ ମାନେ, ଏବେ ସେ ଯେଉଁ ମସଲା ଦେଖିଥିଲେ, ମସଲା ପଡ଼ିସାରିଛି। ମସଲା କଷା ହେଉଛି। ଇଏ ହାଲକା ହାଲକା ଆଞ୍ଚରେ, ମାନେ ଅଳ୍ପ ନିଆଁରେ କଷିବାକୁ ପଡ଼େ, କାହିଁକିନା ତଳି ଲାଗିଗଲେ ତରକାରୀଟା ଟେଷ୍ଟ ଲାଗିବନି। ଦେଖନ୍ତୁ, ମସଲା କେମିତି କଲର୍ ଆସିଗଲାଣି। ହାଲକା ହାଲକା ନିଆଁରେ ଟିକେ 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 କରି କଷିବାକୁ ପଡ଼େ। ସୋ ଫ୍ରେଣ୍ଡ ମାନେ, ମୁଁ ରୋଷେଇରେ ବ୍ୟସ୍ତ ଅଛି। ଏ ଦେଖନ୍ତୁ, ମୁଁ ନିଜେ ରାନ୍ଧୁଛି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ମସଲାଟି ପାଗ ହେଉଛି। ସୋ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ମୋର ଆଶା। ଆଉ ଆଜି ତ ଛାଡ଼ଖାଇ, ପୁଣି ଥରେ କହିଦେଉଛି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ହୃଦୟରୁ। ସମସ୍ତେ ନିଜର ବହୁମୂଲ୍ୟ ସମୟ ଦେଇ ମୋ ଚ୍ୟାନେଲଟିକୁ ଦେଖୁଥିବାରୁ। ଆଗକୁ ଦେଖନ୍ତୁ, ତରକାରୀ ହେଇସାରିଲେ ମୁଁ ପୁଣି ଦେଖେଇବି। ସୋ ଫ୍ରେଣ୍ଡ ମାନେ, ଦେଖନ୍ତୁ, ଚିକେନ୍ ପଡ଼ିସାରିଛି ମସଲାରେ। ଏବେ ମୋ ଚିକେନ୍ କଷା ହେଉଛି। ଇଏ ହେଉଛି ବ୍ରଏଲର କୁକୁଡ଼ାର ଦେଶୀ ପାଗ। ଆମ ତରକାରୀ ଦେଖିକି ଯାହା ମୁହଁରେ ନାଳ ଆସୁଥିବ, କମେଣ୍ଟରେ ଲେଖି ଜଣାଇବେ happy ଛାଡ଼ଖାଇ। Thank you. So friend ମାନେ, ବର୍ତ୍ତମାନ ଛାଡ଼ଖାଇର ଆଇଟମ୍ ସବୁ ରେଡ଼ି ହେଇସାରିଛି। ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଇଏ ଦେଖନ୍ତୁ, ଉଷୁନା ଭାତ, ଭାତ ରେଡ଼ି ହେଇସାରିଛି। ଦେଖିବା ଆଉ କ'ଣ ହେଇଛି। ଇଏ ହେଉଛି ସ୍ପେଶିଆଲ ଟମାଟର ଖଟା। ଆଉ ହେଇଛି କ'ଣ ଏଥିରେ? ହେଇଛି ବାଇଗଣ ଭଜା। ବାଇଗଣକୁ, ଗୋଟା ବାଇଗଣକୁ କାଟିକିରି ତାକୁ ଭଜା କରାହେଇଛି। ଏଇଟା କହନ୍ତି ବାଇଗଣର ତାୱା ଭଜା। ତାପରେ ସ୍ପେଶିଆଲ ଆଇଟମ୍ ଆମର ହେଉଛି ଚିକେନ୍, ଯେଉଁଟାକି ବର୍ତ୍ତମାନ ମୁଁ ଚୁଲିରେ ରୋଷେଇ କରି ଆଣିଛି। ଆପଣ କଲର୍ରୁ ଜାଣିପାରୁଥିବେ। ଦେଖନ୍ତୁ, ତା ଦେହରେ ଅଣ୍ଡା ବି ପଡ଼ିଛି। ଇଏ ପୁରା ଏକଦମ ହୋଟେଲ ଷ୍ଟାଇଲରେ ହେଇଛି। ଓ ସ୍ପେଶିଆଲ ହେଇଛି। ଆପଣମାନଙ୍କ ପାଟିରେ ନିଶ୍ଚିନ୍ତ ଭାବରେ ନାଳ ଆସିଯାଉଥିବ। କିନ୍ତୁ ଆପଣମାନଙ୍କ ଭିଡ଼ିଓକୁ ମୁଁ ବି ଅପେକ୍ଷା କରିକି ରହିଛି। ଆପଣଙ୍କ ଘରମାନଙ୍କରେ କ'ଣ ସବୁ ତିଆରି କରିଛନ୍ତି ନନଭେଜ୍ ଆଜି, ମୋତେ କମେଣ୍ଟରେ ଲେଖି ଜଣାଇବେ। Thank you so much. ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ଛାଡ଼ଖାଇରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଚିକେନ ତରକାରୀ ସହିତ। ଦୀପକ ମହାନ୍ତି, ବରଗଡ଼ ଜିଲ୍ଲା, ଓଡ଼ିଶାରୁ, ମୋ ଚ୍ୟାନେଲ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟ। ନମସ୍କାର।